ଜାଗା? ଆଉ ଏଠିକି ମୁଁ କେମିତି ଆସିଲି? ଭଗବାନ! କାଲି ରାତିରେ ତ ଦିଦି ଆଉ ମୁଁ ଘରେ ପହଞ୍ଚିଲା ବେଳକୁ ଘର ଭିତରଟା ବହୁତ ଜୋରେ ଧୂଆଁ ହେଇଥିଲା। ଆଉ ତାପରେ ହଠାତ୍ କିଏ ଜଣେ ମୋ ମୁହଁକୁ ଜୋରରେ ବନ୍ଦ କରିଦେଲା। ଆଉ ତାପରେ କ'ଣ ହେଲା ମୋର କିଛି ବି ମନେ ପଡୁନି, କିଛି ବି ନୁହେଁ। ହେଲେ ମୁଁ ଏଠିକି କେମିତି ଆସିଲି? ମୋ ଦିଦି ଏବେ କୋଉଠି ଅଛି?
ଆପଣ ଉଠିଲେଣି କି ଆଜ୍ଞା? ନିଅନ୍ତୁ, ଏ ପାଣି ଟିକେ ପିଇ ଦିଅନ୍ତୁ।
ଆପଣ କିଏ?
ମୁଁ ସର୍ଦ୍ଦାରଙ୍କ ଘରଣୀ। ସର୍ଦ୍ଦାର ଆପଣଙ୍କ ନନାଙ୍କ ବନ୍ଧୁ।
ହଁ, ଜାଣିପାରିଲି ଆଜ୍ଞା, ନମସ୍କାର। ହେଲେ ମୁଁ ଏଠିକି କେମିତି ଆସିଲି? ଆଉ ମୋ ଦିଦି ଏବେ କୋଉଠି ଅଛି?
ଆପଣଙ୍କ ଭଉଣୀ ଆପଣଙ୍କୁ ଏଠି ଛାଡ଼ିଛନ୍ତି। ସେ ଯେ ପର୍ଯ୍ୟନ୍ତ ଏଠିକି ନ ଆସିଛନ୍ତି, ଆପଣ ଏଇଠି ହିଁ ରହିବେ।
କ'ଣ ହେଲା? ମୋ ଦିଦି ଏଠି ଛାଡ଼ିକି ଯାଇଛି? କିନ୍ତୁ କାହିଁକି ଆଜ୍ଞା? ଆଜି ତ ଆମକୁ ଚନ୍ଦନପାଟଣା ଯିବାର ଥିଲା। ମୋ ଫୋନ୍ କୋଉଠି ଅଛି?
ସେ ସବୁକିଛି ଆପଣଙ୍କ ଭଉଣୀଙ୍କ ପାଖରେ ଅଛି।
ନା ନା, ମତେ ଭାରି ବ୍ୟସ୍ତ ଲାଗୁଛି। ଏବେ ମତେ ମୋ ଦିଦି ପାଖକୁ ଯିବାକୁ ହବ। ହଁ।
ରୁହନ୍ତୁ, ଆପଣଙ୍କ ନନା ଏବେ ବାହାରେ ଅଛନ୍ତି। ଆପଣ ଆଗ ଲୁଗା ପାଲଟେଇ ଦିଅନ୍ତୁ, ମୁଁ ସର୍ଦ୍ଦାରଙ୍କୁ କହିବି ଆପଣଙ୍କ ସାଙ୍ଗରେ ଆସିକି କଥା ହେବେ। ଆଉ ଆପଣ ଏତିକି ଜାଣି ରଖନ୍ତୁ ଯେ ଯାହା କିଛି ହେଉଛି ଆପଣଙ୍କ ଭଲ ପାଇଁ ହେଉଛି।
ସାଙ୍ଗ, ଶିଖାକୁ ମୁଁ ସର୍ଦ୍ଦାରଙ୍କ ସହ ପଠେଇ ଠିକ୍ କରିଛି ତ? ସର୍ଦ୍ଦାରଙ୍କ ହେଫାଜତରେ ସିଏ ସେଠି ଭଲରେ ରହିବ। ସେମାନେ ତାର ବହୁତ ଭଲରେ ଧ୍ୟାନ ରଖିବେ, ତାର ଯତ୍ନ ନେବେ। ସିଏ ଯେମିତି ମୋ ସହିତ ଯୋଗାଯୋଗ ନ କରିପାରିବ, ସେଥିପାଇଁ ତା ଫୋନ୍ ମୁଁ ମୋ ପାଖରେ ରଖିଦେଇଛି। ଏବେ ଆଶା କରୁଛି ନନା ଯେତେବେଳେ ଚନ୍ଦନପାଟଣାରେ ପହଞ୍ଚିବେ, ସିଏ ଆମକୁ ତାଙ୍କ ଝିଅ ବୋଲି ବିଶ୍ୱାସ କରନ୍ତୁ। ଥରେ ଖାଲି ନନା ଆମକୁ ତାଙ୍କ ଝିଅ ବୋଲି ସ୍ୱୀକାର କରିନିଅନ୍ତୁ, ତାପରେ ଆମେ ତିନି ଜଣ ମିଶି ଏଇଠୁ ବହୁତ ଦୂରକୁ ଚାଲିଯିବୁ ସାଙ୍ଗ, ବହୁତ ଦୂରକୁ। ରତ୍ନା ଦେବୀ ହୁଅନ୍ତୁ କି ସେ ଝୁରିଆ, କେହି ବି ଯେମିତି ଆମ ପାଖରେ ପହଞ୍ଚି ପାରିବେନି, କେହି ବି ନୁହଁ। ଆଜି ପର୍ଯ୍ୟନ୍ତ ତୁ ମୋର ସବୁ ପରିସ୍ଥିତିରେ ମୋତେ ସାହାଯ୍ୟ କରିଛୁ। ମୁଁ ଆଶା କରୁଛି ମୋର ଏ କାମରେ ବି ତୁ ମୋତେ ସାହାଯ୍ୟ କର ସାଙ୍ଗ, ମୋତେ ସାହାଯ୍ୟ କର।
ଶଶିକଳା, ମୁଁ ତମକୁ କାଲି ଯାହା କହିଥିଲି ସେଗୁଡ଼ା ମନେ ଅଛି ତ?
ହଁ, ମନେ ଅଛି।
ସାବାସ, ସବୁ କାମ ସେମିତି ହିଁ ହେବା ଦରକାର। ଆଗକୁ ରଥଯାତ୍ରା ଅଛି, ତାପରେ ଅଜୟର ବାହାଘର। ଗାଁ ଲୋକଙ୍କ ଆଗରେ ଆମର ଯେମିତି ସମ୍ମାନ ହାନି ନ ହୁଏ, ସେଥିପାଇଁ ଆମକୁ ସାବଧାନ ହେଇ ସବୁ କାମ କରିବାକୁ ପଡ଼ିବ।
ହଁ ଯେ, ସବୁ କଥା ଠିକ ଅଛି, ହେଲେ ଆମ ପଞ୍ଚାୟତ ଘର କଥା କ'ଣ ହବ? ତମେ ତ ସୁରେଶ ପୂଜାରୀ ଘରକୁ ଭାଙ୍ଗିବା ପାଇଁ ଦି ଦି ଥର ଚେଷ୍ଟା କଲଣି, ହେଲେ ଦି ଦି ଥର ହିଁ ଫେଲ୍ ମାରିଲା। ତାପରେ ଗାଁ ଲୋକମାନେ ବି ଚାହୁଁନାହାନ୍ତି ସୁରେଶ ପୂଜାରୀର ଘର ଭାଙ୍ଗୁ ବୋଲି। ଯଦି ତା ଘରଟା ଭଙ୍ଗା ନଯିବ, ତାହେଲେ ଆମ ପଞ୍ଚାୟତ ଘର ହବ କୋଉଠି?
ସେ କଥା ମୋ ମୁଣ୍ଡରେ ବି ପଶୁନି ଶଶିକଳା, ସେଥିପାଇଁ ମୁଁ ବହୁତ ଟେନସନରେ ଅଛି। କାଲି ଯାହା ସବୁ ହେଲା କିଛି ଭଲ ହେଲାନି, ହେଲେ ଆମେ ତ ଚୁପ୍ ହେଇକି ବସିପାରିବାନି ନା। ମୋତେ ସେ ନେଇ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ଏବେ ସମରେଶ ପାଖକୁ ଯାଉଛି, ତମେ ଅଜୟର ବାହାଘର କାର୍ଡ଼ ବାଣ୍ଟିବା ବ୍ୟବସ୍ଥା କର। ଆଉ ହଁ, ଆଉ କିଛି ଯଦି ଦରକାର ହୁଏ ତାହେଲେ ମୋତେ କହିବ।
ଠିକ।
ଦାଦା, ଏଇଟା ଆପଣଙ୍କ ଚାବି ନା?
ଆରେ, ଇଏ ତ ମୋର ସେ ସିକ୍ରେଟ ଆଲମାରି ଚାବି, ଯେଉଁଥିରେ ମୋର ସବୁତକ କାରବାରର ହିସାବ ଅଛି। ହେଲେ ଏ ଚାବି ଅଭିମନ୍ୟୁ ପାଖକୁ କେମିତି ଆସିଲା?
ହେ ଭଗବାନ, ଏ ଲଫାପାରେ ନିଆଁ କେମିତି ଲାଗିଲା? ଏ ଲଫାପା ତ ସେଦିନ ଆନି ନେଇକି ଆସିଥିଲେ। ରବି କାକା ତାଙ୍କ ହାତରେ ଏ ଲଫାପାକୁ ପଠେଇଥିଲେ।
କାକା ମୋତେ କହିଲେ ଯେ ତମକୁ ଏ ପ୍ୟାକେଟ୍ ଦେଇଦେବା ପାଇଁ, ବାସ୍। ଆଉ ହଁ, ସେ ଏକଥା ବି କହିଥିଲେ ଯେ ଏ ପ୍ୟାକେଟ୍ ତମ ପାଇଁ ବହୁତ ଜରୁରୀ ବୋଲି।
ମୁଁ ତ ଭାବୁଥିଲି ରବି କାକା ଆମ ଚଳିବା ପାଇଁ କିଛି ଟଙ୍କା ପଠେଇଥିବେ, ଆଉ ସେଇଥିପାଇଁ ମୁଁ ଏ ଲଫାପାକୁ ରଖିବାକୁ ରାଜି ନଥିଲି। ଆରେ, ଏଥିରେ ତ ଗୋଟେ କାଗଜ ଥିବା ଭଳି ଜଣାପଡ଼ୁଛି। ଆରେ, ଇଏ ତ ଗୋଟେ ଚିଠି ଭଳି ଦେଖାହେଉଛି, କିନ୍ତୁ ରବି କାକାଙ୍କର ମୋତେ ଯଦି କିଛି କହିବାର ଥାନ୍ତା ତାହେଲେ ତ ସିଏ ମୋତେ ଫୋନ୍ କରି କହିପାରିଥାନ୍ତେ, ନଚେତ୍ ଆନିଙ୍କ ହାତରେ ଖବର ପଠାଇ ଦେଇଥାନ୍ତେ। କିନ୍ତୁ ରବି କାକା ସେମିତି କିଛି ନ କରି ମୋତେ ଚିଠି କାହିଁକି ପଠେଇଲେ? ଏ ଚିଠିରେ କ'ଣ ଲେଖା ହେଇଥିବ?
ଦାଦା, ଏ ଚାବିଟା ଆପଣଙ୍କର ନା?
ହଁ ଅଭି, ଏଇଟା ହେଉଛି ମୋ ଚାବି। ହେଲେ ତୁ ଏଇଟା କୋଉଠୁ ପାଇଲୁ?
ଦାଦା, ବହୁତ ଦିନ ତଳେ ଶିଖାଣୀ ମୋତେ ଏ ଚାବିଟାକୁ ଦେଇଥିଲେ, ଆଉ ତାପରେ ସେ ଚାବିକୁ ନେଇ ମୁଁ ମୋ ରୁମ୍ରେ ରଖିଥିଲି। ହେଲେ ହଠାତ୍ ଦିନେ ମୋ ରୁମ୍ରେ ଖୋଜିଲା ବେଳକୁ ମୁଁ ସେ ଚାବିକୁ ଆଉ ପାଇଲିନି।
ତା ମାନେ ରତ୍ନା ସେଦିନ ଏ ଚାବିକୁ ଅଭିମନ୍ୟୁ ରୁମ୍ରୁ ଆଣି ସେ ଆଲମାରି ଖୋଜିବାକୁ ଚେଷ୍ଟା କରୁଥିଲା। ବେଳା ଭଲ ଅଭିମନ୍ୟୁ ମୋର ସେ ସିକ୍ରେଟ ଆଲମାରିଟା ବିଷୟରେ ଜାଣିନି, ନହେଲେ ମୋର ସବୁ କାରନାମା ଧରା ପଡ଼ିଯାଇଥାନ୍ତା।
ହେ ଅଭି, ଏଇଟା ହେଉଛି ଗୋଟେ ପୁରୁଣା ସିନ୍ଦୁକର ଚାବି। ଏଟା ବହୁତ ଦିନ ତଳେ ହଜି ଯାଇଥିଲା, ଆଉ ତାକୁ କୋଉଠୁ କେଜାଣି ରତ୍ନା ପାଇକି ଆଣିକି ମୋତେ ଦେଇଥିଲା। ଯାହା ହଉ, ଭଲ ହେଲା ଏଇଟା ମିଳିଗଲା। ଆରେ ଏଇ ତ ଅଜୟ ଆସିଗଲାଣି। ଆରେ ଅଜୟ, ତୁ ଆସିଗଲୁ, ଭଲ ହେଲା। ଶଶିକଳା, ଅଜୟର ବାହାଘର କାର୍ଡ 2 ଦିନ ଭିତରେ ବଣ୍ଟା ହେବା ଦରକାର। ବାହାଘର ଆଉ 10 ଦିନ ରହିଲା, ବହୁତ ଗୁଡ଼ା କାମ ବାକି ଅଛି। ମୁଁ ଟିକେ ଆସୁଛି ଏବେ। ଝୁରିଆ ଆଉ ସମରେଶ ମୋତେ ୱେଟ୍ କରିଥିବେ, ପଞ୍ଚାୟତ ଅଫିସର ବହୁତ ଗୁଡ଼ା କାମ ବାକି ଅଛି। ମୁଁ ଆସୁଛି।
ଖୁଡ଼ି ତ ବାହାଘର କାମ ସବୁ ବୁଝାବୁଝି କରୁଛନ୍ତି। ମୁଁ ଏବେ ସହରକୁ ଯାଉଛି। ଯେଉଁ ସୁନା ଦୋକାନୀ ପିସିଙ୍କ ଆକାଉଣ୍ଟରେ ଏତେ ଟଙ୍କା ଜମା କରିଥିଲା, ମୋତେ ଏବେ ତା ପାଖକୁ ଯିବାକୁ ହେବ। ଖୁଡ଼ି, ମୁଁ ଟିକେ ସହରକୁ ଯାଉଛି, ଟିକେ କାମ ଅଛି। ଫେରୁ ଫେରୁ ସନ୍ଧ୍ୟା ହେଇଯିବ। ଯଦି କିଛି ଜିନିଷ ଆଣିବାର ଥାଏ ତାହେଲେ ମୋତେ କହିଦିଅନ୍ତୁ, ମୁଁ ଆଣି ଆସିବି।
ଅଭିମନ୍ୟୁର ହଠାତ୍ ସହରରେ କି କାମ ପଡ଼ିଲା? ଏପଟେ ତା ଭାଇ ବାହାଘର କାମ ଛାଡ଼ି ସେ ସହରକୁ କାହିଁକି ଯାଉଛି? ନା, ୟା କଥାବାର୍ତ୍ତା ମୋତେ କାହିଁକି ଠିକ୍ଠାକ୍ ଲାଗୁନି। ଏବେ ୟା ଉପରେ ମୋତେ ନଜର ରଖିବାକୁ ହବ।
ହୁଁ।
ଆରେ ଅଭି ବେଟା, ମୁଁ କ'ଣ କହୁଥିଲି କି ବେଟା, ତୁ ସହରକୁ ଯିବୁ ନା? ମୋତେ ବି ଟିକେ ନେଇଯା, କାହିଁକି ନା ସହରରେ କିଛି ଲୋକଙ୍କୁ ମୋର କାର୍ଡ଼ ଦେବାର ଅଛି। ତୁ ମୋତେ ଛାଡ଼ିଦେଇ ତୁ ତୋ କାମରେ ବାହାରି ଯିବୁ, ଆଉ ଫେରିଲା ବେଳକୁ ମୋତେ ସାଙ୍ଗରେ ନେଇ ଆସିବୁ ନା କ'ଣ କହୁଛୁ?
ଠିକ୍ ଅଛି ଖୁଡ଼ି, ମୁଁ ତଳେ ଗାଡ଼ି ପାଖରେ ଅଛି, ତମେ ଆସ।
କଲରା, ଚିନି, ଆନି କୋଉଠି ଅଛି? ଆରେ ମୁଁ କ'ଣ ପଚାରୁଛି ପରା, କହୁନ କାହିଁକି?
ସାନା ବାବୁ, କାଲି ରାତିରୁ ଆନି ଦିଦି ତାଙ୍କ ରୁମ୍ରେ ଅଛନ୍ତି, ଖାଲି କାନ୍ଦୁଛନ୍ତି। ଆମେ ଯେତେ ତାଙ୍କୁ ବୁଝେଇଲେ ବି ସେ କିଛି ଆମ କଥା ଶୁଣୁନାହାନ୍ତି।
କାଲି ରାତିରେ ମୁଁ ରାଗିକି ଆନିକୁ ଟିକେ କ'ଣ କହିଦେଇଥିଲି, ମୋତେ ଲାଗୁଛି ସେଇଥିପାଇଁ ବୋଧେ ଏବେ ସେ ମନ ଦୁଃଖ କରିଛି। ଏବେ ମୋତେ ହିଁ ଯାଇ ତାକୁ ଭୁଲ ମାଗିବାକୁ ପଡ଼ିବ।
ଜ୍ୟୋତିବାବୁ,
ଘରେ ଯାହା ବି ହେଲା ସେ କଥା ଭାବିଦେଲେ ଏବେ ବି ଛାତି ଥରି ଉଠୁଛି। ଅଜୁ ବାବା ଆଉ ତମର ସମ୍ପର୍କକୁ ନେଇ ଘରେ ଲୋକମାନେ କେତେ ଖୁସିରେ ଥିଲେ, ସବୁ କିଛି କେତେ ଭଲରେ ଚାଲିଥିଲା। ହେଲେ ଅତୀତର ସେଇ କଥା ସବୁ କିଛି ଏପଟ ସେପଟ କରିଦେଲା। ଅନ୍ୟମାନେ ହୁଏତ କଥାଟାକୁ ଜାଣିନଥିଲେ ସତ, କିନ୍ତୁ ମୁଁ ତମର ଅତୀତ ବିଷୟରେ ବେଶ ଭଲ ଭାବରେ ଜାଣିଥିଲି। ତମେ ଚନ୍ଦନ ପାଟଣାରେ ଥିଲାବେଳେ ମୁଁ ଜାଣିଥିଲି ଯେ ତମେ ହେଉଛ ସୁରେଶ ନନାଙ୍କର ଝିଅ। କିନ୍ତୁ ମୋତେ ଲାଗୁଥିଲା ମହିଦାସପୁରର ଆଉ ସାମନ୍ତ ସିଂହାରର ଭଲ ପାଇଁ ତମର ଏ ମହିଦାସପୁରକୁ ଆସିବା ନିହାତି ଦରକାର ଥିଲା। ସେଥିପାଇଁ ମୁଁ ସବୁ ଜାଣିବି ଚୁପ୍ ରହିଥିଲି। ତାପରେ ତମେ ଏ ମହିଦାସପୁର ଆସିଲ। ସତେ ଯେମିତି ତମେ ଏ ଗାଁରେ ପାଦ ଦେଲା ପରେ ଏ ଗାଁ ତାର ହଜିଲା ଚମକକୁ ପୁଣି ଥରେ ଫେରି ପାଇଲା। ଦୀର୍ଘ 20 ବର୍ଷ ପରେ ମହାପ୍ରଭୁ ଏ ଗାଁକୁ ଫେରି ଆସିଲେ ଆଉ ତମରି ହାତରେ ତାଙ୍କର ପୁନଃସ୍ଥାପନ ହେଲା। ଏତେ ସବୁକିଛି କେତେ ଭଲରେ ଭଲରେ ଚାଲିଥିଲା, କିନ୍ତୁ ତମ ଅତୀତର ପ୍ରକୃତ ରହସ୍ୟ ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିଲା, ସେତେବେଳେ ସବୁ କିଛି ଓଲଟ ପାଲଟ ହେଇଗଲା। ହେଲେ ସବୁକିଛି ବିଧିର ବିଧାନରେ ମା, ୟାକୁ ଆମେ ଏଡ଼େଇ ଦେଇ ପାରିବାନି। କିନ୍ତୁ ଲୁହର ପ୍ରତିଟି ବୁନ୍ଦା ପାଇଁ ମହାପ୍ରଭୁ ଗୋଟେ ଖୁସିର କାରଣ ରଖିଥାନ୍ତି। ସମୟ ଦିନେ ତମ ପରିବାରକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଇଥିଲା ସତ, କିନ୍ତୁ ମହାପ୍ରଭୁ ତମର ପରିବାରକୁ ସୁରକ୍ଷିତ ରଖିଛନ୍ତି ରେ ମା। ତମ ନନା ଆଉ ବୋଉ ଏବେ ବି ବଞ୍ଚିଛନ୍ତି। ସାଆନ୍ତେ ଯାହାଙ୍କୁ 20 ବର୍ଷ ଧରି ଗୋଦାମ ଘରେ ବନ୍ଦୀ କରି ରଖିଥିଲେ, ଯାହାଙ୍କୁ ତାଙ୍କର ଖାସ୍ ଲୋକ ବୋଲି କହୁଥିଲେ, ସିଏ ଆଉ କେହି ନୁହନ୍ତି, ତମରି ନନା ଆଉ ଆମ ସମସ୍ତଙ୍କର ସୁରେଶ ନନା। ତମ ବୋଉ ପ୍ରଭା ଦେବୀ, ଯିଏକି ନିଜର ପରିଚୟ ସରସ୍ୱତୀ ଦେବୀ ଭାବରେ ଲୁଚେଇ ରଖିଥିଲେ, ସିଏ ଏବେ ବି ବଞ୍ଚିଛନ୍ତି। ଜଙ୍ଗଲୀ ରାସ୍ତାର ଦକ୍ଷିଣ ପଟେ ଯାଇ ସାନ ପାହାଡ଼ିଠାରୁ ତଳକୁ ଗଲେ ଗୋଟେ ମୋଡ଼ ଅଛି, ତାପରେ ଗୋଟେ କୁଡ଼ିଆ ପଡ଼ିବ। ପ୍ରଭା ଦେବୀ ସେଇଠି ମୋର ଜଣେ ବିଶ୍ୱସ୍ତ ଲୋକ ମାରୁତି ପାଖରେ ରହିଛନ୍ତି। ତମେ ଯାଇ ତାଙ୍କୁ ଦେଖା କରିନେବ ମା। ଆଉ ଯଦି ମୋ ତରଫରୁ କୋଉଠି କିଛି ଭୁଲ ରହିଯାଇଥିବ ମୋତେ କ୍ଷମା କରିବ। ମହାପ୍ରଭୁ ତମ ପରିବାରକୁ ତାଙ୍କ ନେତ ଆଢ଼ୁଆଳରେ ରଖନ୍ତୁ। ଏତେ ତମର ଶୁଭାକାଂକ୍ଷୀ ରବି କାକା।
ଆମ ବୋଉ ବଞ୍ଚିଛି, ଆମ ବୋଉ ବଞ୍ଚିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଭାବୁଥିଲୁ ଯେ ସେ ଆଉ ଏ ଦୁନିଆରେ ନାହିଁ, ଆମକୁ ଛାଡ଼ି ଚାଲି ଯାଇଛି। କିନ୍ତୁ ଆମ ବୋଉ ବଞ୍ଚିଛି,